ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଳା ପିଠା କାଲି ଗୋଳେଇଥିଲେ, ଖାଇଥିଲୁ ରାତିରେ ଅଛି, ଖାଇକି ସେ ସ୍କୁଲ ଯିବେ। ଆଉ ତାପରେ ଝିଅର ମୋର, ଆଉ ତ ପୁଅ ତ ପଳେଇଲାଣି, ଝିଅର ମୋର ଏବେ ଯାହା ଗାଧୁଆବେଳେ ତ ଶାଗ ତରକାରୀ ଭଜା କରିବୁ ଆଉ ଦେଇ ଦେଇ 2 ଜଣ ଖାଇବୁ ଆଉ।
ଏଇଟା କି ଶାଗ? ସୁଜୁନା ଶାଗ।
ସୁଜୁନା। ତାପରେ ଅନ୍ୟାନ୍ୟ ଯାହାର କାମ ଥିବ, ମିଶିକି 2 ଜଣ ଏମିତି କରୁଛୁ ତ, ଘରେ ତ ଆଉ କେହି ନାହାନ୍ତି, 2 ଜଣ ମିଶିକି ଯାହା ଅଛି କରୁଛୁ।
ଏତିକି ସୁଜୁନା ଶାଗ ଆମେ ଆଣିଛୁ।
ଆଉ ଆଣିଲିନି, ମାନେ କିଏ ଖାଇବ ଏତେ ଆଣିଲେ ଆଉ 2 ଜଣ ମଣିଷ। ବାବା ତ ସ୍କୁଲ ନେବେନି।
ଏଟା ଛୁଇଁ।
ଏଗୁଡ଼ା ଛୁଇଁ, ସୁଜୁନା ଛୁଇଁ ଆଣିଛି। ଆଉ ଏତିକି ଶାଗ ଆଣିଛି, ସୁଜୁନା କିଏ ଖାଇବ ତ ଏତେ ଛୁଇଁ ଆଣିଲେ?
ଏଟା ଶାଗଟା ବଳିବ ଆହୁରି। ଏଟା ଏତେ ଶାଗ କିଏ ଖାଇବ?
ଏତେ ଶାଗ କିଏ ଖାଇବ?
ମୋର ବସିଗଲି ପିଠା ଖାଇବା ପାଇଁ। ମମି ତାର ପିଠା କରି ନେଇ ଆସିଛି। ଏଇଟା ହେଉଛି ଆମ ତାଳ ପିଠା। କାଲି ଯେଉଁ ହେଇଥିଲା ତାଳ ପିଠା ଥିଲା, ତାଳର ମଣ୍ଡ ଥିଲା ଆଉ ଚୁନା ବି ଥିଲା। ତ ସେଥିପାଇଁ ମମି ତାର ସକାଳୁ ସକାଳୁ ପିଠା ବନେଇଦେଲା। ଆମେ ଏବେ ବସିକି ପିଠା ଖାଉଛୁ ନା କ'ଣ? ମମି ତାର ଫାଷ୍ଟ ଗଲା ସକାଳୁ ଶାଗ ଆଣିଲା ସାନ ବାପାଠୁ। ମୁଁ ଯାଇନଥିଲି, ମୋର ବସିକି ଟିକେ ଗୋଡୁଲି କାମ କରୁଥିଲି। ମମି ତାର ଏକା ଯାଇଥିଲା ଆଉ ଆସିଲା ପରେ ପିଠା ବନେଇଲା। ପିଠା ବନେଇଲା, ଆମେ ଏବେ ବସିକି ଖାଉଛୁ। ମୁଁ ତ ଖାଇନାହିଁ, ମମି ତାର ଏବେ ଖାଇବା ଷ୍ଟାର୍ଟ କଲାଣି। ଆଉ ଷ୍ଟାର୍ଟ କଲାଣି ମମି, ଆଉ ମୁଁ ତ ଖାଇନାହିଁ, ମୁଁ ଟିକେ ବସି ଖାଇଦିଏ। ଆଉ ଟାଇମ୍ ବି ହେଲାଣି, ବାବା ବି ତାଙ୍କର ଖାଇକି ସ୍କୁଲ ଯିବେ ଆଉ ଟିଫିନ୍ ନେଇକି ଯିବେ। ଆଉ କ'ଣ କରିବା ସାଙ୍ଗମାନେ, ଏଇ ତ କଥା। ଆଉ ଟିକେ ଖାଇ ଖୁଆ ଦେବା, ତାପରେ ଦେଇକି ରୋଷେଇବାସ ଭଲ ମନ୍ଦ ଯାହା କରିବା ନାଇଁ କ'ଣ?
ଠିକ୍।
ଆଜି ତ ମଙ୍ଗଳବାର, ଆଜି ତ ଆମର ସବୁ ସାଧା ହବ, କିଛି ତ ଆଜି ଆମର ଆଇଁଷ ହବନି।
ନା।
ମଙ୍ଗଳବାର ଆମେ ତ ଆଇଁଷ ଖାଉନା, ସବୁ ସାଧା। ସେ ସାଧା ଦେଖିକି କ'ଣ ଗୋଟେ କରିବା ଆଜି ରୋଷେଇ କ'ଣ କରିବା?
ମଙ୍ଗଳବାର କିଛି ହବନି।
ହଁ, ଦେଖିବା ସାଧା ଦେଖିକି କ'ଣ ଗୋଟେ କରିବା ଆଉ ଦେଖାଯିବ। ଆଗେ ଜଳଖିଆ ଖିଆ କାମ ସରୁ, ତାପରେ ଲଞ୍ଚ।
ବାବା ବିଦା ହେଇକି ସ୍କୁଲ ଯାଇସାରନ୍ତୁ।
ଜଳଖିଆ କାମ ଖିଆ ସରିବ, ବାବା ଖାଇକି ସ୍କୁଲ ଯିବେ, ତାପରେ ଆମେ
ଗାଧେଇକି ଠାକୁର ପୂଜା ହବ।
ହବ, ତାପରେ
ତାପରେ ରୋଷେଇ କାମ ଷ୍ଟାର୍ଟ।
ରୋଷେଇ କାମ ଷ୍ଟାର୍ଟ କରିମୁ। କ'ଣ ଲଞ୍ଚରେ ବନିବୁ ସେଇଟା ଚିନ୍ତା କରିମୁ। ଫାଷ୍ଟ ଗରମ ଗରମ ପିଠା ଖାଇଦେବୁ। ପିଠା ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି। ତାଳ ପିଠା ଥଣ୍ଡା ହେଲେ ଭଲ ଲାଗିବନି ନା?
ନା।
ଗରମ ଗରମ ଖାଇନେ ଭଲ ଲାଗିବ। ସେଥିପାଇଁ ଆମେ ଟିକେ ଗରମ ଗରମ ପିଠା ଖାଇଦେଉଛୁ। ଦେଖାଯାଉଛି ନା?
ବାବା ଗୋଟେ ମିସ୍ତ୍ରୀ କାମ କରୁଛନ୍ତି, ମୁଁ ଡ୍ୟାସବୋର୍ଡ଼ଟା କ୍ଲିନ୍ କରୁଥିଲି।
ବାବା ତାଙ୍କର ଆଜି ଗୋଟେ ବଢ଼ିଆ କାମ କରିଛନ୍ତି। ଏଇ ଯେଉଁ ଆମ ସ୍କୁଟିର ଏଇଟା ଡ୍ୟାସବୋର୍ଡ଼ ଗୋଟେ ଖରାପ ହେଇଯାଇଥିଲା ପୁରା, ତ ଲଗେଇକି ପୁରା ଡ୍ୟାସବୋର୍ଡ଼ ଯେଉଁ କ'ଣ କ୍ଲିନର୍ ନା କ'ଣ ଯେଉଁ ଗୋଟେ, ସେଇଟା ଲଗେଇକି ସବୁ କ୍ଲିନ୍ କରିଛନ୍ତି। ତାର ରହିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ତାର କରିଛନ୍ତି ସମସ୍ତେ। ଆଉ ବାବା ତାଙ୍କର ଏଇ ସ୍କୁଲ ପଳେଇଲେଣି, ସ୍କୁଲ ଯାଉଛନ୍ତି ବାବା। ଯା ନେଇ ଆସ ତୁଳସୀ ପତ୍ର, ଯା ଶୀଘ୍ର ଆସିବୁ ନେଇକି। ବାବା ତାଙ୍କ ସ୍କୁଲ ପଳେଇଲେ, ମୁଁ ତାର ଗଲେ ଆଣିତେ ତୁଳସୀ ପତ୍ର। ହଁ, ଯାହା ନେଇ ଆସିବୁ ଯା। ଯାଇକି ଏତିକି ତ ତୁଳସୀ ପତ୍ର ଆଣିଛି, ଆଉ ସବୁ ଫ୍ରିଜରେ ପୂରେଇକି ରଖିଦେବା, ନହେଲେ ନାହିଁ ଏସବୁ ନଷ୍ଟ ହେଇଯିବ। ନା ଡେଲି ଦରକାର ମମିକି, ମମି ତାର କାଢ଼ା ପିଉଛି, ତାକୁ ଡେଲି ଦରକାର ତୁଳସୀ ପତ୍ର। ସେଥିପାଇଁ ମମି ତାର ଏକାଥରେ ନେଇ ଆସିଛି। କେତେ ଟିକେ ଟିକେ ଆଣିବ, ସେଥିପାଇଁ ତାର ଯାଇକି ଏକାଥରେ ସବୁ ନେଇ ଆସିଛି। ତାକୁ ଜରିରେ ପୂରେଇକି ସବୁ ଫ୍ରିଜରେ ରଖିଦେବା, ନହେଲେ ପୁରା ମଉଳିକି ଶୁଖିଯିବ। ମାନେ ମୁଁ କହୁଥିଲି ଆପଣମାନଙ୍କୁ ଡ୍ରେସ୍ ଦେଖେଇବି ବୋଲି, ଆଉ କାଲି ମାର୍କେଟ ଯାଇଥିଲି ଆଉ କ'ଣ ଆଣିଲି ବୋଲି ସବୁ ଦେଖାଇବା ପାଇଁ କହିଥିଲି, କିନ୍ତୁ କାଲି କାମ ବ୍ୟସ୍ତ ଭିତରେ ଆଉ ବିଶେଷ କରି ପିଠା କାମ ପାଇଁକି ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ କ'ଣ ଆଣିଥିଲି କ'ଣ ନାହିଁ ବୋଲି। ଏବେ ଦେଖେଇ ଦେଉଛି ମୁଁ କାଲି ଯେଉଁ ମାର୍କେଟ ଯାଇଥିଲି କ'ଣ ଆଣିଛି ବୋଲି। କ'ଣ ଆଣିଛି କ'ଣ ଆପଣମାନେ ଜାଣି ସାରିଥିବେ। ଡ୍ରେସ୍ ହିଁ ଆଣିଛି, ଆଉ କେମିତିଆ ଡ୍ରେସ୍ ଆଣିଛି ଆଉ ସଡ଼ନଲି କାହିଁକି ଏମିତିଆ ଡ୍ରେସ୍ ଆଣିବା ପାଇଁ ଗଲି, ମୁଁ ସବୁ କହୁଛି ଆପଣମାନଙ୍କୁ, ଆଉ ଏ ଡ୍ରେସ୍ ବି ଦେଖେଇ ଦେଉଛି। ଆଉ ରହିଲା ସାଙ୍ଗମାନେ, ସଡ଼ନଲି କାହିଁକି ମୁଁ ଗୋଟେ ଡ୍ରେସ୍ ଆଣିବା ପାଇଁ, ସେମିତି ଡ୍ରେସ୍ ଆଣିବା ପାଇଁ ମୋର ସେମିତି କିଛି ମାନେ ନଥାଏ ଯେ କିଛି ପ୍ଲାନିଂ ନଥାଏ। ମୁଁ ମାନେ ଏବେ ଡ୍ରେସ୍ ଆଣିବି କି କିଛି ଗୋଟେ ବାର ହେଲେ ଡ୍ରେସ୍ ଆଣିବି କି କ'ଣ କରିବି, ସେମିତି ମୋର କିଛି ପ୍ଲାନିଂ ନଥାଏ ଯେ ଆପଣମାନଙ୍କୁ କହିଥିଲି। ସେଥିପାଇଁ ଟିକେ ଡ୍ରେସ୍ ଆଣିଛି ଏଇଭଳିଆ ଟ୍ରାଉଜର୍ ଆଉ ବେନିୟନ୍, ଯେଉଁମାନେ ଆମ ଟି ସାର୍ଟ କହୁଛନ୍ତି, ତ ସେଇଟା ଆଣିଛି। ଆଉ କେମିତି ଆଣିଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଟିକେ କହିବେ। ଫାଷ୍ଟ ଆପଣମାନେ ଟିକେ ଦେଖିଦିଅନ୍ତୁ। ମାନେ ଦୁଇଟା ଟ୍ରାଉଜର୍, ଏଟା ଗୋଟେ ଟ୍ରାଉଜର୍, ଏଟା ଗୋଟେ ଟ୍ରାଉଜର୍। ଏଟା ଆପଣଙ୍କୁ ବ୍ଲାକ୍ ଦେଖାଯାଉଥିବ, କିନ୍ତୁ ଏଟା ବ୍ଲାକ୍ ନୁହଁ, ଏଟା ହେଉଛି ନେଭି ବ୍ଲୁ କଲର୍ଟା। ଏଟା କ୍ୟାମେରାରେ ସେମିତି ବ୍ଲାକ୍ ଦେଖାଯାଉଛି, କିନ୍ତୁ ଏଟା ନେଭି ବ୍ଲୁ କଲର୍। ଆଉ ଏମିତି କ'ଣ କଫ୍ ଭଳିଆ ୟାର ସବୁ ଏମିତି ପ୍ରିଣ୍ଟ ଅଛି, କଫ୍ ପ୍ରିଣ୍ଟ ଅଛି, ହାର୍ଟ ବି ୟା ଭିତରେ ଅଛି। ଆଉ ଏଟା ଆକ୍ଚୁଆଲି କେଉଁ କଲର୍ରେ ଯିବ ସେଇଟା ମୁଁ ଜାଣିପାରୁନି। ଆକ୍ଚୁଆଲି ଏଟା କେଉଁ କଲର୍? ଏଟା ତ ନା ପିଙ୍କ ନା କ'ଣ, ଏ ଯେମିତି ଆମର ଆସେନି ପିଚ୍ କଲର୍ ଟାଇପ୍ର, ଯେଉଁ ଡିପ୍ ପିଚ୍ ଭଳିଆ ଯେଉଁ ଆସେ, ଏଇଟା ସେଇ ବୋଧେ ପିଚ୍ କଲର୍ ଟାଇପ୍ର ବୋଧେ ଯିବ। ଏକ୍ଜାକ୍ଟଲି କେଉଁ କଲର୍ ମୁଁ ଜାଣିପାରୁନି, ମୋତେ ଲାଗୁଛି ଏଇଟା ପିଚ୍ କଲର୍ ଭଳିଆ। ତ ଟିକେ ଟିକେ ଫୁଲ ଭଳିଆ ପ୍ରିଣ୍ଟ ହେଇଛି। ଏଇଟା ଗୋଟେ ସେଇ ଟ୍ରାଉଜର୍ ପ୍ୟାଣ୍ଟ, ଏଇଟା ଗୋଟେ ଟ୍ରାଉଜର୍ ପ୍ୟାଣ୍ଟ। ଆଉ ଏ ଦୁଇଟା ବେନିୟନ୍ ଦୁଇଟା, ଗୋଟେ ବ୍ଲାକ୍ କଲର୍ର ଆଉ ଗୋଟେ ସେ ପିଚ୍ କଲର୍। ଏଇଟା ବୋଧେ ସେ ବୋଧେ ପିଚ୍ ହେବ ବୋଧେ, ମୋତେ ସେଟା ଲାଗୁଛି ସେ ପିଚ୍ କଲର୍ ବୋଧେ ଏଇଟା। ଆଉ ଏଟା ହେଉଛି ମାନେ ପୁରା ବ୍ଲାକ୍ କଲର୍ଟା, ସେମ୍ ସେମ୍ ଅଛି। ପ୍ରିଣ୍ଟ ବି ଏଗୁଡ଼ା ସବୁ ପ୍ରିଣ୍ଟ ପଡ଼ିଛି, ଏଗୁଡ଼ା ସବୁ ପ୍ରିଣ୍ଟ ଅଛି ସେମ୍, ମାନେ ସବୁ ପ୍ରିଣ୍ଟ ଏଗୁଡ଼ା ସବୁ ସେମ୍ ଅଛି, କେବଳ ଖାଲି କଲର୍ ଅଲଗା। ଡିଜାଇନ୍ ସେମ୍ ଅଛି ସବୁ, ପ୍ରିଣ୍ଟ ସେମ୍ ଅଛି, ସବୁ ସେମ୍ ଅଛି, ଖାଲି କଲର୍ ହିଁ ଅଲଗା। ଆପଣମାନେ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ବେନିୟନଟା, ପୁରା ଟି ସାର୍ଟ ଗୁଡ଼ା ଭଲ ଅଛି, ପୁରା ସ୍ମୁଥ୍ କପଡ଼ା, ଭଲ ଅଛି। ମାନେ ଏମିତି ସଡ଼ନଲି ମନ ହେଲା, କାଲି ବସିଥିଲି, ଏମିତି ସଡ଼ନଲି ମନ ହେଲା, ଯାଇକି ନେଇ ଆସିଲି। ଆଉ ଏମିତି ଘରେ ଡେଲି ୟୁଜ୍ କରିବା ପାଇଁ। ଆଉ କେମିତି ଆଉ ଏଇ ଡ୍ରେସ୍ ସବୁ ତ ମୁଁ ବିଶାଲରୁ ଆଣିଥିଲି, ଆଉ ଏବେ ତ ବିଶାଲ ଯାଇନାହିଁ, ସେଥିପାଇଁ ନେଇ ଆସିଲି। ଯାଇକି ବସନ୍ତିଆରୁ ଆଣିଲି, ଆମର ପାଖ ମାର୍କେଟ, ଲୋକାଲ୍ ମାର୍କେଟ, ତ ସେଇଠୁ ମୁଁ ଆଣିଲି। ଆଉ ଭଲ ଜିନିଷ ବି ସେଇଠି ସବୁ ମିଳେ, ଆଣିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ଯଦି ଆମ ପାଖ ଏରିଆ ଲୋକ ହେଇଥିବେ, ତାହେଲେ ସେଇଠିକୁ ନିହାତି ଯିବେ ଆଉ ଯାଇକି ଆଣିବେ, ବହୁତ ସୁନ୍ଦର ଜିନିଷ ମିଳିବ। ହେଇଗଲା, ଏବେ ବସିଗଲୁ ମମିର ମୋର ଖାଇବା ପାଇଁ। ମମିର ତ ରୁଟି, ଡାଲମା, ଭଜା, ଆଉ ମୋର ଆଜି ପଖାଳ ଭାତ। ପଖାଳ ଭାତ ଥିଲା, ମୁଁ କହିଲି ଆଜି ଟିକେ ପଖାଳ ଭାତ ଖାଇଦେବା, ପାଗ ତ ଏତେ ଖରାପ ନାହିଁ, ତ ଟିକେ ପଖାଳ ଭାତ ଖାଇଦେବି। ଆଉ ସବୁ ଭଲ ଭଲ ଆଇଟମ୍ ହେଇଛି, ଦେଖେଇ ଦେଉଛି ଆପଣମାନଙ୍କ ସବୁ କ'ଣ କ'ଣ କରିଛି ମୁଁ। ହେଲା ପଖାଳ ଭାତ, ଆଉ ମମି ତ ଡାଲମା କରିଥିଲେ ବୋଲି ମୋତେ ଟିକେ ଡାଲମା ଦେଲା, ଖା। ମୁଁ ମନା କରୁଥିଲି, ନା ମମି ଖାଇମିନି ପଖାଳ ଭାତ ଡାଲମାଟା, ତଥାପି ମମି ଟିକେ ଡାଲମା ଦେଇଛି, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ଏଠି ଆମର ବାଇଗଣ, ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ, ଇଏ ଚକୁଟା ହେବ। ଆଉ ଇଏ ହେଉଛି ଶାଗ, ଏଇଟା ହେଉଛି ଭଜା, ଇଏ ହେଉଛି କୋଳି ଆଚାର, ଇଏ ଆଳୁ ଆଉ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ବଢ଼ି ସବୁ ପଡ଼ିଛି। ପଖାଳ ସାଙ୍ଗକୁ ଏ ପାଗଟା ପୁରା ମସ୍ତ ହେଇଛି। ଏସବୁ ଇଏ ଆଇଟମ୍ ନା ମମି? ତୁ ତ ଖାଉନୁ, ତୁ କ'ଣ ଜାଣିବୁ?
ତଥାପି ଖାଇନି ଆଗରୁ ନା।
ତୁ ତ ରୁଟି ଖାଇବୁ, ତୁ ମଜା ନେଇପାରିବୁନି କିଛି।
ନା ନା।
ତ ପଖାଳ ଭାତର ଇଏ ପୁରା ମଜା, ପୁରା ଫୁଲ୍ ବୋବାଲ। ମୁଁ ଟିକେ ସାଙ୍ଗମାନେ ଖାଇଦିଏ। ଆଉ ଇଏ ସବୁ ଲୋଭ ସମ୍ଭାଳି ହେଉନି ଦେଖିକି, ଆଉ ପଖାଳ ଭାତ ସାଙ୍ଗର ଇଏ ସବୁ ଯେଉଁ ଆଇଟମ୍ ଦେଖିକି ଆଉ ଲୋଭ ସମ୍ଭାଳି ହେଉନି, ଟିକେ ଖାଇଦେବା। ବାବା ଆସିଗଲେ ସ୍କୁଲରୁ, ବାବାଙ୍କୁ ଘରେ ଜଗେଇ ଦେଇକି ଆମେ ମମିର ମୋର ଚାଲିନୁ ସାନ ବାପାଙ୍କ ଘରକୁ। ଆଉ ହେଉଛି ମୋ ମମି ବି ଯାଉଛି ମୋ ସାଙ୍ଗର, ମୁଁ ବି ଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ଯାଉଛନ୍ତି ଆମ ସାଙ୍ଗରେ, ସେ ହେଉଛନ୍ତି କିଏ? ଗୁଡୁଲା। ଗୁଡୁଲା ସେ ଯାଉଛି ଆମ ସାଙ୍ଗରେ, କାହିଁକିନା ମୋ ଯେଉଁ ଜେଜେମା ସେ କହିଥିଲେ ଟିକେ ତମ ଗୁଡୁଲାକୁ ଟିକେ ଆଣିବୁ, ମୁଁ ତାକୁ ଟିକେ ଦେଖିମି। ସେଥିପାଇଁ ମୁଁ ଆମ ଗୁଡୁଲାକୁ ଟିକେ ନେଉଛି। କେମିତି ଉତ୍ପାତ ହେଉଛି ଦେଖନ୍ତୁ, ରହୁନାହିଁ, ଏତେ ବଦମାସ ହେଉଛି। ଯା ଯା, ହାଇ ହାଇ, ବା କତିକି ଯା, ବା ବସିଛି, ଯା।
ଆସୁନ, ବାଗ ଆସୁନ।
ଯା, ବୁଲିବାର ବ୍ୟସ୍ତ। ଯାଇକି ମା ପାଖରେ ବସିଛୁ। ଗୁଣ୍ଡୁଲା ମହା ଚାଲାକ।
ଉଠେଇ ଉଠେଇ ଫଟୋ ଉଠେଇ।
କହିଲା ଯେ ଜଣେ ଆଦିବାସୀ ଲୋକ, ସିଏ ବି ଆମ ଗାଁ ମୁଣ୍ଡରେ ଯେଉଁ ଅଛି ଘର, ହେଲେ ତାଙ୍କର ବି ଏମିତି ଅଛି, ଠେକୁଆ ଅଛି, ସେ ରଖିଛନ୍ତି। ସେଠୁ ମୋତେ ଇଚ୍ଛା ହେଲା ଦେଖିବା ପାଇଁ।
ସାଙ୍ଗରେ ବଡ଼ଟେ।
ହଁ, ମୁଁ ସେଇଠୁ ପଳେଇ ଆସିଥିଲି ଦେଖିବା ପାଇଁ। କିନ୍ତୁ ଦେଖିଲା ବେଳକୁ ହାଇ ଯେଉଁ ସାଇଡ଼୍ରେ ଯେଉଁ ଘରଟା ଦେଖାଯାଉଛି ଘର, ସେଇଟା ହେଉଛି ଆଦିବାସୀ ଘର। ମୋ ପଛରେ ଯେଉଁ ଘରଟା ଦେଖାଯାଉଛି ସେଇଟା ଆଦିବାସୀ ଘର। ଏଗୁଡ଼ା ସବୁ ଆମର ଜଙ୍ଗଲ, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଗୋଟେ ଆମାଜନ ଜଙ୍ଗଲ।
ଏପଟେ ଆବେଦନ ଗଲା।
ସେଇ ପାଖକୁ ଦେଖନ୍ତୁ କେମିତି ଦେଖାଯାଉଛି ଜଙ୍ଗଲ ସବୁ ସବୁ।
ବିରାଟ ଜଙ୍ଗଲ।
ଏଇବା ଏମିତି ଆମାଜନ ଜଙ୍ଗଲ ଭଳିଆ ସବୁ ହେଇଛି। ଏଇ ଜଙ୍ଗଲଟାରେ ହେଉଛି, ଏଇଟା ଆମ ଗାଁର ପଛପଟ, ସେଇଟା ହେଉଛି ଆଦିବାସୀ ଜଣେ ତାଙ୍କ ଘର ସେଇଟା। ତ ତାଙ୍କର ରଖୁଛନ୍ତି ବୋଲି ଠେକୁଆ ମୋ ଜେଜେମା କହିଲା, ସେଥିପାଇଁ ମୁଁ ଆସିଲି ଦେଖିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ବଶତଃ ତାଙ୍କ ଠେକୁଆ ନାହିଁ, ତାଙ୍କ ଠେକୁଆ ପଳେଇଛି। ସେଇ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲକୁ ସେ ଯାଇଛି ବୁଲିବା ପାଇଁ। ତାକୁ ତାଙ୍କର କେହି ନାହାନ୍ତି ବେଶୀ ଲୋକ, ତାକୁ କିଏ ରଖିବ ଘୋଡ଼େଇକି, ତାକୁ କିଏ ଦେବ ଆଣିକି କାଟିକି ଘାସ ମାସ ଖାଇଦିଏ। ସେଥିପାଇଁ ତାକୁ ସେମାନେ ଛାଡ଼ୁଛନ୍ତି ଜଙ୍ଗଲକୁ। ସେ ତାର ଜଙ୍ଗଲକୁ ପଳାଉଛି, ତାର ମନ ଇଚ୍ଛା ତାର ଆପେ ଆପେ ବୁଲୁଛି। ମମି ତାର ଆପେ ଆପେ ସେ ଜଙ୍ଗଲ ବୁଲୁଛି। ସେ ଜଙ୍ଗଲ କି ଜଙ୍ଗଲ, ଆପେ ଆପେ ଯାଇ ବୁଲୁଛି ଲୋ ସେଠି। ମାନେ କି ଭୟଙ୍କର ଜଙ୍ଗଲ ଦେଖନ୍ତୁ ସେ।
ସେ ବୁଲିବ ତା ଇଚ୍ଛା ହେଲେ ତାର ଆଉଛି।
ଦେଖନ୍ତୁ ସାଙ୍ଗମାନେ, କି ଭୟଙ୍କର ଜଙ୍ଗଲ। ସେ ଯାଇକି ଏକା ଏକା ବୁଲୁଛି, ଏକା ଏକା ବୁଲିକି ରାତି ହେଲା ବେଳକୁ ଆପେ ଆପେ ପୁଣି ଆସୁଛି। କେଉଁଦିନ କ'ଣ ମାନେ କେଉଁଦିନ କେଉଁଦିନ ଜଲ୍ଦି ପଳେଇ ଆସୁଛି, କେଉଁଦିନ କେଉଁଦିନ ଲେଟ୍ରେ ଆସୁଛି, କିନ୍ତୁ ସେ ଆସୁଛି ଘରକୁ। ନିଜେ ନିଜେ ବୁଲିବା ପାଇଁ ଯାଉଛି, ପୁଣି ନିଜେ ନିଜେ ଘରକୁ ପଳେଇ ଆସୁଛି। ଆଉ ହେଉଛି ସିଏ ବଡ଼ ମାନେ ଇଆଡ଼େ ଆମ ଗୁଡୁଲି କୁକୁନି ଅଛି, ସେମାନେ ବହୁତ ବଡ଼ ହେଇଗଲେଣି। ସେ ଦୁଇଟା ଥିଲେ, ଗୋଟେ ଝିଅ ଗୋଟେ ପୁଅ ଥିଲା। ଝିଅଟାକୁ ମାରିଦେଲା କୁକୁର, ଆଉ ପୁଅଟାକୁ, ସେ ପୁଅଟା ଅଛି, ସେ ପୁଅଟା ହିଁ ଏକା ଏକା ଜଙ୍ଗଲକୁ ପଳାଉଛି। ଆଉ ଦେଖନ୍ତୁ କେତେ ଭୟଙ୍କର ଜଙ୍ଗଲ, ସେ ଏକା ପଳାଉଛି। ସେଟା କେମିତି ମାରୁନାହାନ୍ତି ଶିଆଳ କଟାସ, ତ କେମିତି ମାରୁନାହାନ୍ତି ମୁଁ ସେ ଭାବୁଛି। ତାକୁ ଏକା ଏକା ସେ ପଳାଉଛି, ପୁଣି ଏକା ଏକା ରାତି ହେଲେ ପଳେଇ ଆସୁଛି। ଘର ଚିହ୍ନି ଦେଇଛି, ପୁଣି ପଳେଇ ଆସୁଛି ସେ ଘରକୁ, ପୁଣି ସକାଳ ହେଲେ ପୁଣି ପଳାଉଛି। ମୁଁ ବି କି ଅଦ୍ଭୁତ କନି, ସେ ଘର ଚିହ୍ନି ଦେଇଥିଲୁ। କେମିତି ତାକୁ ମାରୁନାହାନ୍ତି ଜଙ୍ଗଲ ଶିଆଳ କି କଟାସ, ମୁଁ ସେ ଭାବୁଛି କି ଜନ୍ତୁ କିଛି ତାକୁ ମାରି ଦେଉନାହାନ୍ତି, ମୁଁ ସେ ଭାବୁଛି। ମୁଁ ଯାଇଥିଲି ଦେଖିବା ପାଇଁ, କିନ୍ତୁ ପାଇଲି ସେଟା ଜଙ୍ଗଲକୁ ପଳେଇଛି। ରାତିରେ ଆସି ମୁଁ କେତେ ୱେଟ୍ କରିମି ଆଉ?
ଫେରିକି ଫେରି ଯୋଉ ବାଟେ ଯାଇଥିଲି
ଯୋଉ ବାଟେ ଯାଇଥିଲି ସେଇ ବାଟେ ପୁଣି ଫେରିକି ପଳେଇ ଆସିନି। ଏବେ ଆମେ ଘରକୁ ପଳଉ, ଲେଟ୍ ବି ହେଲାଣି। ଦେଖିବା ଆଶାରେ ଆସିନି, ତାହେଲେ ନାଇଁ ସିଏ ଆଉ କ'ଣ କରିବା, ଘରକୁ ପଳେଇବା। ଗୁଡୁଲି ଟିକେ ଦେଖିଥାନ୍ତା ତା ଜାତି ଭାଇକୁ, ନାହିଁ ଆଉ କ'ଣ କରିବ। ଗୁଡୁଲି ବି ତା ଟୁଙ୍ଗାଳୁ ଭଳି ଫେରିଗଲା।
ଗୁଡୁଲି ବି ଟୁଙ୍ଗାଳ ପୁଣି ଫେରିକି ଆସିଲା।
ହଁ, ଚାଲ ଘରକୁ ପଳେଇବା ଚାଲ, ବହୁତ ଲେଟ୍ ହେଲାଣି ମାମୁ, ଚାଲ। ରାତିର ଖାଇବା ହେଇଗଲା ରେଡ଼ି। ଆମର କ୍ଷୀର ଆଉ ଏ ତାଳ ପିଠା, ତାର ଯେଉଁ ମଣ୍ଡ ଥିଲା, ମାମୁ ତାର ଫେର ଆଜି ତାଳ ପିଠା କରିଦେଇଛି। ଏ ଆମର ଗୁଲାବ ଜାମୁନ ମିଠା। ତେଣୁ ଆଜି ରାତିର ଆମ ଡିନର ହେଉଛି କ୍ଷୀର, ମିଠା, ପିଠା। ଇଏ ଆମର କମ୍ବିନେସନ୍ ପୁରା ଜବରଦସ୍ତ। ଧନ, ତୁ କାଲି ଆସିଥିଲୁନି, ତୋ ଭାଗଟା ଆଜି ଅଛି, ପିଠା ଖାଇବୁ, ବୁଝିଲି ନା? ଖାଉ ନା ତୁ ତାଳ ପିଠା ଖାଇ ତ? ଆଉ ତାହେଲେ ମମି କରିଛି, ଖାଇଦେବୁ ଆଉ। ହଁ, ବୁଝିଲି ନା? ଭଲ ଲାଗିବ ତାଳ ପିଠା ଆଉ କ୍ଷୀର ଆଉ ମିଠା, ଭଲ ଲାଗିବ, ବୁଝିଲି ନା? ହଉ, ବସ, ଯାଇ ଖାଇବୁ, ବସ, ପାଣି ନେଇକି ବସ। ଖାଇବା ପିଇବା ହେଇଗଲା ରେଡ଼ି, ଆମେ ଏବେ ଖାଇବୁ। ଆଉ କ'ଣ କରିବା ସାଙ୍ଗମାନେ, ତ ଖାଇବା ହେଇଗଲାଣି। ମମି ତାର ସହ କରିସାରିଲାଣି ଖାଇବା। ଆଜି ଆମ ଜଣେ ନୂଆ ମେମ୍ବର ଆସିଛନ୍ତି, କାଲି ଆସିଲାନି ପୁଅ, ଆଜି ଆମ ପୁଅ ଆସିଛି। ସେ ତାର ଖାଇବା ଆଜି ପିଠା ଖାଇବ, ପିଠା ଖାଇ ତାର ରିଭ୍ୟୁ ଦେବ, ତାକୁ ପିଠା କେମିତି କ'ଣ ଲାଗିଲା, କ'ଣ ଲାଗିଲା ତାର କହିବ। ଆଉ ସାଙ୍ଗ ସବୁ କଥାବାର୍ତ୍ତା। ଆପଣମାନେ ବି ଖାଇ ପିଇକି ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ। Tata, bye bye, good night.